ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଏବଂ ମାନ୍ୟବର ଅଧ୍ୟକ୍ଷ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ବିଜୁ ଜନତା ଦଳର ସଂଗଠନ ସାଧାରଣ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ ଯିଏ ଲଢ଼େଇ ସମ୍ବଲପୁରରେ ଲଢ଼େଇ କରୁଛନ୍ତି ଏବଂ ମାନ୍ୟବର ବିଧାୟକ ଯାଜପୁର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଜିଲ୍ଲାର ସଭାପତି, ଜିଲ୍ଲାର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର କୋ ଅବଜର୍ଭର ଯିଏ ଅଛନ୍ତି କାଶୀନାଥ ରଣା, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ବିଶେଷ ଭାବରେ କାକଟପୁରର ସମସ୍ତ ଅଧିବାସୀ ଯେଉଁମାନଙ୍କ ଭଲ ପାଇବା ଦୀର୍ଘ 5 ବର୍ଷ ଧରି ମୋ ସହିତ ଅଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଭିକ୍ଷା କରିବି, ଯେଉଁଥିପାଇଁ ଆଗାମୀ ଦିନରେ ରଣନୀତି କାକଟପୁରରେ କିପରି ଆମେ ବିଜୟ ଲାଭ କରିବା ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଦୁଇଟା ଯାକ ବିଧାନସଭା ଏବଂ ଜଗତସିଂହପୁର ଲୋକସଭାରେ ଭୋଟ କିପରି ଆମେ ବିଜୁ ଜନତା ଦଳ ହାତରେ, ସେଥିପାଇଁ ଆମର ରଣନୀତି।
କଣ ଲୋକଙ୍କୁ କହିବେ, କଣ ଲୋକଙ୍କୁ କହି ଭୋଟ ମାଗିବେ?
ସବୁଠୁ ବଡ଼ କଥା ହେଲା, ଦୀର୍ଘ 5 ବର୍ଷ ଭିତରେ ଓଡ଼ିଶାର ଯେଉଁ 5T transformation, ଓଡ଼ିଶାର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ପଛରେ ରହିନାହିଁ, ସବୁଥିରେ ସାମିଲ ହେଇଛି। ସେ 5T ରୂପାନ୍ତରଣରେ ହାଇସ୍କୁଲ ହଉ, ରାସ୍ତାଘାଟ ହଉ, ପୋଲ ଯେଉଁ ବିଜୁ ସେତୁ ଯୋଜନାରେ ପୋଲ ହଉ, ମା ମଙ୍ଗଳାଙ୍କ ପୀଠର ରୂପାନ୍ତକରଣ ହଉ ବା ରାମଚଣ୍ଡୀ ପୀଠ ରୂପାନ୍ତକରଣ ହଉ, ଏ ସମସ୍ତ କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବି। ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କର ମତାମତରେ ବର୍ତ୍ତମାନ ବିଜୁ ଜନତା ଦଳର ଇଲେକ୍ସନ ମାନିଫେଷ୍ଟୋ ତିଆରି କରାଯାଉଛି। ସେ ମାନିଫେଷ୍ଟୋକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ ଦୀର୍ଘ 5 ବର୍ଷ ଧରି 2019ରୁ 24 ଭିତରେ ଯେଉଁଗୁଡ଼ା ଅଧୁରା ରହିଛି, ତାକୁ କିପରି ପୂରଣ କରାଯିବ ଏବଂ ଲୋକମାନଙ୍କ
କଣ କଣ ଆଉ ଅଧୁରା ଅଛି, କଣ କଣ ପୂର୍ଣ୍ଣ ହେବ, ଆଉ କଣ 24 ପାଇଁ ପ୍ରତିଶ୍ରୁତି ଦେବେ କାକଟପୁରବାସୀଙ୍କ ପାଇଁ?
ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମର ପାନୀୟ ଜଳ ଯୋଗାଣ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ କରିଛନ୍ତି, ସେ କାର୍ଯ୍ୟ ଆରମ୍ଭ ହେଇଛି, ତାକୁ କିପରି ସୁରୁଖୁରୁରେ ସମାପନ କରାଯିବ। ତା ସହିତ ବିଜୁ ସେତୁରେ ଆମର ବର୍ତ୍ତମାନ 6 ଗୋଟି ବ୍ରିଜକୁ ଦିଆଯାଇଛି, ତାକୁ କିପରି ସମାପନ କରାଯିବ। ତା ସହିତ ଲୋକମାନଙ୍କର ଲାଇଭଲିହୁଡ ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ ବହୁତ କୃତକାର୍ଯ୍ୟ ହେଇଛନ୍ତି, ସେଥିରେ ଆହୁରି ଅଧିକରୁ ଅଧିକ ତାଙ୍କର କିପରି ରୋଜଗାର ବଢ଼ିବ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ହେଉଛି ଧାନ, ପାନ ଏବଂ ମୀନର ନିର୍ବାଚନ ମଣ୍ଡଳୀ। ଏ ତିନିଟି ଯାକ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରାହେଇଛି। ପାନ ଚାଷରେ ଲୋକମାନଙ୍କୁ ସ୍ପେଶାଲ ତାଙ୍କୁ ଫଣ୍ଡ ଦିଆହେଇଛି, ତାଙ୍କର ଆକାଉଣ୍ଟ ଦିଆହେଇଛି। ଆଗାମୀ ଦିନରେ ସେଥିରେ ଆହୁରି ପ୍ରଡକ୍ଟିଭିଟି କିପରି ବଢ଼ିବ, ତା ସହିତ ପିଲାମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କ ସ୍କିଲିଂ, ତା ଉପରେ ଯେଉଁ ଇମ୍ପୋର୍ଟାନ୍ସ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ କିପରି ଘରେ ଘରେ ପହଞ୍ଚାଯିବ, ସେଇ କାର୍ଯ୍ୟକୁ ନେଇ।
ସୁରେନ୍ଦ୍ର ସେଠୀଙ୍କ ଲୋକ ଆପଣଙ୍କୁ ଖୋଲା ବିରୋଧ କରୁଛନ୍ତି।
ଦେଖନ୍ତୁ, ସୁରେନ୍ଦ୍ର ସେଠୀ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ, ତାଙ୍କର ନିଶ୍ଚିତ କିଛି ସମର୍ଥକ ଅଛନ୍ତି। କିନ୍ତୁ କଥା ହେଲା, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ ବୋଲି ମୋର ଆଶା। ଏବଂ ଯେଉଁମାନେ ବିରୋଧ କରୁଛନ୍ତି, ନିଶ୍ଚିତ ତାଙ୍କୁ କୋଳେଇ ନେଇ ଆଗାମୀ ଦିନରେ ଯେହେତୁ ବିଜୁ ପରିବାରର ସମସ୍ତ ସଦସ୍ୟ, ଆମେ କିପରି ଏକାଠି ହୋଇ ଏକ ମନ ହୋଇ ଲୋକମାନଙ୍କ ପାଖରେ ବୁଥ ସ୍ତରରେ ଘରେ ଘରେ ପହଞ୍ଚିବୁ, ସେ କାର୍ଯ୍ୟକୁ ମୁଁ ହାତେ ନେବି। ଧନ୍ୟବାଦ।